3 ଦିନ ବଢ଼ିଲା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଆହୁରି 3 ଦିନ ବଢ଼ିଲା ଭାଷା ସମ୍ମିଳନୀ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। ପ୍ରତି ୫ ବର୍ଷରେ ହେବ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ସମ୍ମିଳନୀ ପାଇଁ ସମସ୍ତଙ୍କର ସହଯୋଗ ରହିଛି। ଆମେ ଆମ ଭାଷାର ଗୌରବ ଅନୁଭବ କଲୁ। ବିଧାନସଭାରେ ଭାଷା ନେଇ ଘୋଷଣା କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଉଦଯାପନୀ ଅବସରରେ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସିଛି, ସେ କଥା କହିଛନ୍ତି। ଆଉ 3 ଦିନ ସମ୍ପ୍ରସାରିତ ହେଇଛି ଓଡ଼ିଆ ଭାଷା ସମ୍ମିଳନୀ ଯେଉଁଟା ଚାଲିଥିଲା। ଏଥିରେ ସହିତ ଆମ ଭାଷାର ଗୌରବକୁ ଅନୁଭବ ସମସ୍ତେ କରୁଛନ୍ତି। ତେଣୁ ଖୁବ୍ ଶୀଘ୍ର ବିଧାନସଭା ଯେହେତୁ ଚାଲିଛି, ଖୁବ୍ ଶୀଘ୍ର ବିଧାନସଭାରେ ଏକ ବଡ଼ ଘୋଷଣା ହେବ ଭାଷାକୁ ନେଇକି, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରତ୍ୟେକ ୫ ବର୍ଷରେ ଥରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ କରାଯିବ। ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ। ତେଣୁ ଏ ପ୍ରକାର ଗୋଟିଏ ସଂକେତ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ଆଶ୍ୱାସନା ସମସ୍ତଙ୍କୁ ବହୁତ ମାତ୍ରାରେ ଉତ୍ସାହିତ କରିଛି ଯେ ୫ ବର୍ଷରେ ଥରେ ଅନ୍ତତଃ ଭାଷାକୁ ନେଇକି ଗୋଟେ ବଡ଼ ସମ୍ମିଳନୀର ଆୟୋଜନ କରାଯିବ ଏବଂ ସେ ଯେଉଁଥିରେ କି ଓଡ଼ିଆ ଭାଷାର ଗୌରବ ଗାରିମାକୁ ଆମେ ଅନ୍ତତଃ ପୁଣି ଥରେ ବିଶ୍ୱ ଆଗରେ ରଖିପାରିବୁ, ପୁଣି ଥରେ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବୁ। ତେଣୁ ଏ ପ୍ରକାର ପ୍ରୟାସ ପ୍ରତ୍ୟେକ ୫ ବର୍ଷରେ ଥରେ କରାଯିବ, ମୁଖ୍ୟମନ୍ତ୍ରୀଙ୍କ ଇଏ ରହିଛି ସୂଚନା। ଏବଂ ବର୍ତ୍ତମାନ ଚାଲିଥିବା ଯେଉଁ ଭାଷା ସମ୍ମିଳନୀ, ତାକୁ ଆଉ 3 ଦିନ ସମ୍ପ୍ରସାରିତ କରାଯାଇଛି ଏବଂ ଯେହେତୁ ବିଧାନସଭା ଚାଲିଛି, ତ ବିଧାନସଭାରେ ଭାଷାକୁ ନେଇକି ମଧ୍ୟ ଖୁବ୍ ଶୀଘ୍ର ଏକ ବଡ଼ ଘୋଷଣା ସାମ୍ନାକୁ ଆସିବ। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଲକ୍ଷ୍ମୀଧର, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଆଉ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ଆଉ 3 ଦିନ ରାଜ୍ୟ ସରକାର ବଢେଇଛନ୍ତି। ଇଏ ଅଫିସିଆଲ କାର୍ଯ୍ୟକ୍ରମ ଶେଷ ହେଇଛି। ଯେହେତୁ ଅଫିସିଆଲ କାର୍ଯ୍ୟକ୍ରମ ଶେଷ ହେଇଛି, ଯୋଉ ଓଡ଼ିଆ ମ୍ୟୁଜିୟମ ହେବ, ଯାହା ଯାହା ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଯୋଉ ସବୁ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି, ତାକୁ କିଭଳି ଭାବରେ ସାଧାରଣ ଲୋକେ ଦେଖିପାରିବେ ପରିଦର୍ଶନ କରିକିରି, ସେଇଥିପାଇଁ ଓଡ଼ିଆ ଭାଷା ସମ୍ମିଳନୀକୁ ଆଉ 3 ଦିନ ବଢେଇ ଦିଆଯାଇଛି।
ନିଶ୍ଚିତ ଭାବେ ଲକ୍ଷ୍ମୀ, ଆଉ ଗୋଟିଏ ବଡ଼ ଘୋଷଣା ମଧ୍ୟ ମୁଖ୍ୟମନ୍ତ୍ରୀ ସଂକେତ ରଖିଛନ୍ତି। ଯେହେତୁ ବିଧାନସଭା ଚାଲିଛି, ତ ଭାଷାକୁ ନେଇକି ମଧ୍ୟ ଗୋଟେ ବଡ଼ ଘୋଷଣା ହେଇପାରେ, ଗୋଟେ ବଡ଼ ପରିବର୍ତ୍ତନ ବା ସଂକେତ ଇଏ ମିଳୁଛି, ତ କିଛି ସେ ବାବଦରେ ଚର୍ଚ୍ଚା ଆଲୋଚନା ରହୁଛି କି?
ଦେଖନ୍ତୁ, ଯେହେତୁ ଆଜି ଉଦଯାପନ ଦିବସ, ଯାହା ଭିତରୁ ଯାହା ସୂଚନା ମିଳୁଥିଲା ଯେ ମୁଖ୍ୟମନ୍ତ୍ରୀ କିଛି ଘୋଷଣା କରିପାରନ୍ତି, ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ମୁଖ୍ୟମନ୍ତ୍ରୀ କଣ ଘୋଷଣା କରୁଛନ୍ତି। କାରଣ ଓଡ଼ିଆ ଭାଷା ଓ ସାହିତ୍ୟକୁ ନେଇକରି ସଂସ୍କୃତି ରାଜ୍ୟ ସରକାର ବଡ ପଦକ୍ଷେପ ନେଇଛନ୍ତି ଯେ କିଭଳି ଭାବରେ ଭାଷା, ସାହିତ୍ୟ, ସଂସ୍କୃତି ସୁରକ୍ଷା ହେଇପାରିବ, ପ୍ରଚାର ପ୍ରସାର ହେଇପାରିବ ଏବଂ ଆଗାମୀ ପିଢି କିଭଳି ଭାବେ ଭାଷା ପ୍ରତି ଆକୃଷ୍ଟ ହେବେ, ସେଇଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ସେଥିପାଇଁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ କରାଯାଇଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ରାଜ୍ୟ ସରକାର ଆଗକୁ ନେବା ପାଇଁ କଣ ପଦକ୍ଷେପ ନେଉଛନ୍ତି।
ନିଶ୍ଚିତ ଭାବେ ଲକ୍ଷ୍ମୀଧର, ଆମକୁ ଅପେକ୍ଷା ହିଁ କରିବାକୁ ପଡ଼ିବ। ଯେଉଁ ସଂକେତ ମୁଖ୍ୟମନ୍ତ୍ରୀ ରଖିଛନ୍ତି, ବହୁତ ମାତ୍ରାରେ ଗୋଟେ ବଡ଼ ଆଶା ସଞ୍ଚାରିତ ହେଉଛି ସମସ୍ତଙ୍କ ପାଇଁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି ଭାବେ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ ରହିଥିଲା, ତାକୁ ଆଉ 2 ଦିନ ସମ୍ପ୍ରସାରିତ କରିବାକୁ ଘୋଷଣା ହେଇଛି। ଯଦିଓ ଔପଚାରିକ ଭାବେ ଆଜି ଉଦଯାପନୀ ରହିଥିଲା, କିନ୍ତୁ ଆହୁରି 3 ଦିନ ଏଇଟା ସମ୍ପ୍ରସାରିତ ହେଉଛି। ଆଉ 3 ଦିନ ଏସବୁ ଯେଉଁ ପ୍ରଦର୍ଶନୀ ରହିଛି, ତାକୁ ଜନସାଧାରଣ ଯାଇକି ଦେଖିପାରିବେ, ଭରପୁର ମଜା ଉଠାଇ ପାରିବେ। ଓଡ଼ିଶାର ଭାଷା, ସଂସ୍କୃତି, କଳା, ପରମ୍ପରା ଏ ବାବଦରେ ମଧ୍ୟ ଟେକ୍ନିକ୍ ତଥ୍ୟ ସେଇଠୁ ପାଇପାରିବେ। ତେଣୁ ଭାଷା ସମ୍ମିଳନୀରେ ସମସ୍ତଙ୍କର ସହଯୋଗ ଯେହେତୁ ରହିଛି, ସମସ୍ତଙ୍କର ଯେହେତୁ ଗୋଟେ ବଡ଼ ସେଠି ଯୋଗଦାନ ରହିଥିଲା, ତେଣୁ ସେଇ କ୍ରମରେ ଏ ଭାଷା ସମ୍ମିଳନୀକୁ ଆଉ 3 ଦିନ ବୃଦ୍ଧି କରିବାକୁ ଘୋଷଣା କରାଯାଇଛି ଏବଂ ଏଥିସହିତ ଭାଷାକୁ ନେଇକି ଗୋଟେ ବଡ଼ ଘୋଷଣା କରାଯିବ, ଏ ପ୍ରକାର ମଧ୍ୟ ସଂକେତ ସାମ୍ନାକୁ ଆସୁଛି। ତ ଯେହେତୁ ବିଧାନସଭା ଚାଲିଛି, ତ ଖୁବ୍ ଶୀଘ୍ର ଏ ବାବଦରେ କିଛି ଅପଡେଟ୍ ଆସିପାରେ, ଏ ଆଶା ମଧ୍ୟ ବହୁତ ମାତ୍ରାରେ ବଳିଷ୍ଠ ହେଉଛି। ଭାଷା ସମ୍ମିଳନୀ ସମସ୍ତଙ୍କର ସହଯୋଗରେ ଆଗକୁ ବଢ଼ିଛି ଏବଂ ଆଗାମୀ ସମୟରେ ପ୍ରତ୍ୟେକ ୫ ବର୍ଷରେ ଥରେ ଏଭଳି ଆୟୋଜନ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।